ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପ୍ରମୁଖ ତିନି ନିଜର ରାଜନୈତିକ ସମର ସଜା ଆରମ୍ଭ କଲେଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଏଥର ପଞ୍ଚାୟତ ନିର୍ବାଚନ ନେଇ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲ ଯିବା ଅସମ୍ଭବ। ଭାରରେ ବୁହା ହୁଏ 2 କିଲୋମିଟର। ବସବାସ କରୁଥିବା ପାଖାପାଖି 100 ପରିବାର 400 ଲୋକଙ୍କୁ ମିଳିଛି ଦୁଇଟି ନଳକୂପରୁ ଗୋଟେରୁ ଲୁଣି ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ସମସ୍ତ ଲୋକେ। ସକାଳ ହେଲେ ଲାଗେ ନଳକୂପ ପାଖରେ ଲମ୍ବା ଲାଇନ୍ ଏବଂ ସେଠାରୁ ଆସି ନେବାକୁ ପଡ଼େ ପିଇବା ପାଣି। ଛୋଟ ପିଲାଙ୍କ ପାଇଁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ମିଳିପାରିନି ଘର। ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ପୁଣି ଯିବାକୁ ପଡ଼େ ବର୍ଷା ଦିନେ ଆଣ୍ଠୁଏ ପାଣିରେ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। ଯଦି କୌଣସି ସୁବିଧା ନ ମିଳେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ପ୍ରଶାସନ ନିଦ ଭାଙ୍ଗିବ ବୋଲି ଆଶା ଗ୍ରାମବାସୀ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମଣ୍ଡଳ, ଆମ ଘର ସୁରେନ ସାହୁ ଘେରିରେ, ବାଲିମୁଣ୍ଡା ପଞ୍ଚାୟତ। ଆମ ପଞ୍ଚାୟତରେ, ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ହେଇଛି, ଆଜି 10 ବର୍ଷ ହେଲାନି। 10 ବର୍ଷ ଭିତରେ ଗୋଟେ ଘର ହେଇନାହିଁ କି କିଛି ବାଟଘାଟ ବି କିଛି ସୁବିଧା ହେଇନି। ଟ୍ୟୁବୱେଲ୍ ଗୋଟେ ଖରାପ ହେଇ ପଡ଼ିଛି, ତାକୁ ବି ବାଗା ହେଉନି। ଦୁଇଟା ଟ୍ୟୁବୱେଲ୍ ଭିତରେ ଗୋଟେ ଟ୍ୟୁବୱେଲ୍ରେ ଆମେ 300 350 ଘର ପାଣି ନେଉଛୁ। ହଁ, ସେଥିରେ ବାଡ଼ା ପିଟା ହେଇ ବାଗା ହେଇ ବାଗେଇତେ ଡାକିଲା ବେଳକୁ 200, 400, 500 ଖର୍ଚ୍ଚ ଦିଅ, ତାହେଲେ ବାଗେଇତେ ଯିବୁ। ତା ଭିତରେ ବି ପ୍ରଶାସନ କେହି ଶୁଣୁନାହାନ୍ତି କଥାକୁ। ଆମର ଦାବି ହେଉଛି ଆମର ଟ୍ୟୁବୱେଲ୍ ବାଗା ହଉ, ତାପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ହଉ, ତାପରେ ଆମ ରାସ୍ତାଘାଟ କାମ ହଉ। ହଁ, ଟ୍ୟୁବୱେଲ୍ ଗୋଟେ ଆମକୁ କରିଦିଅନ୍ତୁ, ଏତିକି ଆମର ଅନୁରୋଧ ଅଛି। ଆମକୁ ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ଆମେ ଏତେ ପାଣି କାଦୁଅରେ ଚାଲିକି ଆମର ଅବସ୍ଥା, କିଏ ଜ୍ୱରରେ କିଏ ଇଏରେ, ଆମେ ଗୋଟେ ମେଡ଼ିକାଲ ନେଇ ଯାଇପାରୁନୁ କାହାରିକୁ। ଏମିତି ସୁବିଧା ବାଟଘାଟରେ ଗାଡ଼ି ଆସିବା ପାଇଁ ବି ନାହିଁ। ଆସୁଛି ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଆମକୁ ଦବ, ଆମକୁ ଦବ। ଆମେ ଆଜି 50 ବର୍ଷ ହେଲାନି ଦେଇକି ଆସିଛୁ। ରାଜା ଅମଳରୁ ଆମର ଏଠି ଘର ହେଲାନି। ବାପା ଠାକୁ ବାପା ତାଙ୍କ ଗୁସା ବାପା ରହିକି ଗଲେନି, ସେ ମଲେନି ସବୁ। ଆମେ ଏପର୍ଯ୍ୟନ୍ତ ଆସିକି ବୁଢ଼ା ହେଇତେ ଗଲୁନି, ଆମର ଏବେ ରାସ୍ତାଘାଟ ହେଇପାରୁନି। ଏଇଥର କ'ଣ କରିବେ? ଯାହାଙ୍କୁ ଆମେ ଭୋଟ ଦେବୁ, ସେ ଯଦି କରିଦେବ ଆମ ବାଟଘାଟ ଆଗରେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ କେହି ଯାହା ଯିଏ ଆସିବ ଠେଙ୍ଗା ନେଇ ବାଡ଼େଇକି ଗୁଡ଼େଇ ଦେବୁ।
ନାଁ ହରେକୃଷ୍ଣ ଜେନା, ବାଲିମୁଣ୍ଡା ପଞ୍ଚାୟତର ଘର, ସୁରେନ ସାହୁ ଗ୍ରାମ। ଆମ ଗାଁରେ 10 ବର୍ଷ ହେଲା ଅଙ୍ଗନବାଡ଼ି ଅଛି, ତାଙ୍କର ଘର ନାହିଁ।